ସମ୍ବଲପୁରରେ ସ୍ଥିତି ହେଉଛି ସ୍ୱାଭାବିକ। ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ଏଡିଜି ପ୍ରମୁଖ ସ୍ଥିତି ସ୍ୱାଭାବିକ କରିଛନ୍ତି। ପୁରା ସହରରେ ଛାଇଯାଇଛନ୍ତି ପୋଲିସ। ଶାନ୍ତି ରକ୍ଷା ପାଇଁ ସହରବାସୀଙ୍କୁ ନିବେଦନ କରିଛି ସିଭିଲ ସୋସାଇଟି। ସେପଟେ ଆସନ୍ତାକାଲି ପରୀକ୍ଷା ପାଇଁ କିଛି ସମୟ କର୍ଫ୍ୟୁ କଟକଣା କୋହଳ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି।
ସମ୍ବଲପୁରରେ ଫେରୁଛି ଶାନ୍ତି, ସ୍ଥିତି ସ୍ୱାଭାବିକ ହେଉଛି। ସରଜମିନ ଅନୁଧ୍ୟାନ ପରେ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ପୋଲିସ ଡିଜିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ବରିଷ୍ଠ ଅଧିକାରୀମାନେ ସମ୍ବଲପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ପୋଲିସ ଡିଜି କହିଛନ୍ତି, ଆଉ ଦିନେ ଦୁଇ ଦିନ ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ସହରରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଲୋକମାନେ ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି ଡିଜିପି। ରବିବାର କେତେକ ପରୀକ୍ଷା ଥିବାରୁ କେବଳ ପରୀକ୍ଷାର୍ଥୀଙ୍କ ପାଇଁ କର୍ଫ୍ୟୁ କଟକଣାରେ ସାମାନ୍ୟ କୋହଳ କରିବାକୁ ବିଚାର କରାଯାଉଛି। ପରୀକ୍ଷାର୍ଥୀଙ୍କ ସହ ଜଣେ ଯାଇପାରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 0663 240 3644। ଆହୁରି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ସେପଟେ ସମ୍ବଲପୁର ସିଭିଲ ସୋସାଇଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ରକ୍ଷା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି।
ପର୍ଯ୍ୟାପ୍ତ ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡିସନାଲ ଫୋର୍ସଟା ଆମେ ଆଜି ମୋବିଲାଇଜ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ। ଲୋକମାନଙ୍କୁ କର୍ଫ୍ୟୁ ଦୌରାନ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସକାଳେ 2 ଘଣ୍ଟା और ସନ୍ଧ୍ୟା ବେଳେ 2 ଘଣ୍ଟା ଆମର ରିଲାକ୍ସେସନ କର୍ଫ୍ୟୁରେ ଦିଆଯାଉଛି। ମୁଁ ସମସ୍ତ ଲୋକ ଏଠିକି ଯେ ଅଛନ୍ତି ତାଙ୍କୁ ମୁଁ ଅପିଲ କରୁଛି କି ଯୋଉ ଅସୁବିଧା ହେଇଛି ତା ଭିତରେ ସେମାନେ ପୋଲିସକୁ ସାହାଯ୍ୟ କରନ୍ତୁ, ଆଡମିନିଷ୍ଟ୍ରେସନକୁ ସାହାଯ୍ୟ କରନ୍ତୁ।
ଆମର ସିଭିଲ ସୋସାଇଟି ତରଫରୁ ଯେ ସେମାନେ ଶାନ୍ତି ଫେରିବା ପାଇଁ ଯାହା ସବୁ ଦରକାର ସେଥିରେ ବ୍ରତୀ ହୁଅନ୍ତୁ। ମୁଁ ଆଶା କରେ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ସବୁ ପଦକ୍ଷେପ ନେବେ ଶାନ୍ତି ବଜାୟ ରଖିବା ପାଇଁ, ତାହା ସିଭିଲ ସୋସାଇଟି ତାଙ୍କୁ ସହଯୋଗ କରିବ। ଅତି ଶୀଘ୍ର ଶାନ୍ତି ଫେରିଆସିବ।
ଏସ୍ପି କହିଛନ୍ତି, ଉତ୍ତେଜନା ସ୍ଥିତିକୁ ଦେଖି ସମ୍ବଲପୁର ଟାଉନରେ କର୍ଫ୍ୟୁ ଲଗାଯାଇଛି। ସକାଳ 8ଟାରୁ 10ଟା ଏବଂ ଅପରାହ୍ନ 3ଟା 30ରୁ 5ଟା 30 ଯାଏ କର୍ଫ୍ୟୁ କୋହଳ କରାଯାଉଛି। କର୍ଫ୍ୟୁ ସମୟରେ ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି।
ସବୁ ସିଟିଜେନ୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଟାକୁ ପାଳନ କରିବେ, କାହିଁକି it is a very strict curfew। ଆମେ କୌଣସି ଅନସିଡ୍ୟୁଲ୍ଡ ବା ଅନନେସେସାରୀ ଭିଜିଟ୍ ଆଲାଉ କରିପାରିବୁ ନାହିଁ କରେଣ୍ଟ ସିଚୁଏସନରେ। ଏଟା ଗୋଟେ ଟେମ୍ପୋରାରୀ ମେଜର ଅଛି, ତ ସମସ୍ତେ ଏକାଠି ମିଶିକି ଏଟାକୁ ଫଲୋ କରିବା। ଏଇ ଦୁଇଟା ୱିଣ୍ଡୋ ହେଲା ସକାଳ 8ଟାଠୁ 10ଟା ଏବଂ ଅପରାହ୍ନରେ 3:30ଠୁ 5:30। ଏଇ ଦୁଇଟା ୱିଣ୍ଡୋ ଛାଡ଼ିକି ଆପଣମାନେ କୌଣସି ମୁଭମେଣ୍ଟ କରିବେ ନାହିଁ।
ଆମେ 46 platoons force use ହେଇକିରି ବିଭିନ୍ନ ଆରେଞ୍ଜମେଣ୍ଟ କରିଛୁ। ଆମେ ବର୍ଡର ସିଲିଂ କରିଛୁ। ଆଉ ବାହାରରୁ ବି ମୋର ଅନୁରୋଧ ଅଛି, କିଏ ଆଲାଉ ଆସିବାକୁ ଚେଷ୍ଟା କରିବେ ନାହିଁ, କାହିଁକି ଏଟା ଆମେ ବର୍ଡର ସିଲିଂ ରହିବ। କର୍ଫ୍ୟୁ ସମୟରେ କାହାକୁ ଆଲାଉ କରାଯିବ ନାହିଁ।
ହନୁମାନ ଜୟନ୍ତୀ ପୂର୍ବରୁ ପ୍ରସ୍ତୁତି ଚାଲିଥିବା ବେଳେ ଶୋଭାଯାତ୍ରା ଉପରକୁ ପଥରମାଡ଼ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ତାପରେ ପୋଲିସ ଓ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେଇ ହନୁମାନ ଜୟନ୍ତୀକୁ ସୁରୁଖୁରୁରେ କରାଇଥିଲେ। ଏବେ ସହରର 6ଟି ଥାନା ଅଞ୍ଚଳରେ 45 ପ୍ଲାଟୁନରୁ ଅଧିକ ଫୋର୍ସ ଜଗି ରହିଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।